ତ ଟେଣ୍ଟ ପକେଇଛନ୍ତି ଦିଲ୍ଲୀରେ, ଲୋକଙ୍କ ସମସ୍ୟା ବୁଝିବାର ନାହିଁ।
ପାର୍ଲାମେଣ୍ଟ
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଟା ଲୁଚିଥିଲେ। କଣ ହେଇନାହିଁ? କଣ ହେଇନାହିଁ କହୁନାହାନ୍ତି? କଣ ଆଉ ହେଇନାହିଁ କୁହନ୍ତୁ?
ପାର୍ଲାମେଣ୍ଟ କଣ
କଣ ହେଇଥିଲା ଆପଣ ସନ୍ତୁଷ୍ଟ ହେଇଥାନ୍ତେ? କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାତାହତ ହେଇଥିଲେ। ଆପଣଙ୍କର ଖାଲି ଆଣି ଚାଲିଲା। ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ?
ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ଜଳ ବିବାଦ, ସେ ମିଟିଂଟା ସେ ଯାଇଥିଲେ।
ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ସେ ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଫ୍ଲଡ ଯେତେବେଳେ ହଉଛି ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ, ଲୋକଙ୍କ ଲୋକଙ୍କ କାମ କରନ୍ତୁ ମ।
24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସିଏ ତ ଲୋକଙ୍କ କାମ ହଉଛି, ସେ କୋଉଠି
କାଇଁ, ଲୋକଙ୍କ କାମ କରନ୍ତୁ। ଏଇ ଯୋଉ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉ ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡରେ ହେଇଛି।
ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି ଆପଣ, ସବୁ ଧ୍ୱଂସ କରିଛନ୍ତି। ବନ୍ଧ ସିଷ୍ଟମ।
ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ବିଞ୍ଝାରପୁର ବ୍ଲକ ସାମ୍ନାରେ, ଯାହାକି ବିଧାୟିକା ଏବଂ ସାଂସଦଙ୍କ ମଧ୍ୟରେ ଗୋଟେ ତୁ ତୁ ମେ ମେର ପରିସ୍ଥିତି ହେଇଛି। ବର୍ତ୍ତମାନ ତାର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ମେମ୍ବର ଅଫ ପାର୍ଲାମେଣ୍ଟ ବ୍ଲକରୁ ଅଛନ୍ତି ଗୋଟେ।
କିଛି ହେଇନାହିଁ। କଲେକ୍ଟର ଜବାବ ଦେବେନି।
କିଛି ହେଇନି। ମତେ କଣ ବାୟା ଉପରେ ସେ କୋଉଠି?